ଓଡ଼ିଶା ଷ୍ଟେଟ୍ ଫୁଟବଲ ପୁରୁଷ ଓ ମହିଳା ବର୍ଗର ଜର୍ସି ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ଫାଓର ସମ୍ପାଦକ ଆଶୀର୍ବାଦଙ୍କ ଦ୍ୱାରା ଏହି ଜର୍ସି ଉନ୍ମୋଚିତ ହୋଇଯାଇଛି। ଆଗାମୀ ଦିନରେ ଓଡ଼ିଶା ପୁରୁଷ ଟିମ୍ ସନ୍ତୋଷ ଟ୍ରଫି ଓ ମହିଳା ଟିମ୍ ସିନିୟର ନ୍ୟାସନାଲ ଖେଳିବାକୁ ଯାଉଛନ୍ତି। ଏ ଅବସରରେ ଆଜି ଉଭୟ ବର୍ଗର ଖେଳାଳିଙ୍କୁ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଶୁଭେଚ୍ଛା ଦେବା ସହ ଆଗକୁ ସେମାନେ ଭଲ ଖେଳି ହକି ଭଳି ଫୁଟବଲରେ ଓଡ଼ିଶାର ନାଁ ରଖନ୍ତୁ ବୋଲି କହିଛନ୍ତି।
ରେ ବହୁତ ପୋଟେନ୍ସିଆଲ ଅଛି ଓଡ଼ିଶାର। ଆଗେ ଆମର ବହୁତ ଝିଅ ପିଲାମାନେ ବି ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲରେ ଯାଇଛନ୍ତି। ଏବେ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ରେ ବି ଆମର ଦୁଇ ଜଣ ଝିଅ ପିଲାମାନେ ଅଛନ୍ତି। ସେମିତି ଆମର ମେନ୍ସ ଇଏରେ ବି ବହୁତ ପୋଟେନ୍ସିଆଲ ଅଛି। ଗୁଡ଼ାଏ ନ୍ୟାସନାଲ୍ ଲେଭେଲ୍ ଫୁଟବଲ କ୍ଲବ୍ସରେ ବି ଆମର ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏସବୁ ଆଖି ରଖିକି ଆମେ ଫୁଟବଲ ପ୍ରତି ବି ବହୁତ ପଦକ୍ଷେପ ନିଆଯାଇଛି କି ଫୁଟବଲକୁ କେମିତି और ଆମେ ବହୁତ ପ୍ରମୋଟ କରିପାରୁଛୁ। ସୋ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ସାଙ୍ଗେ ଆମେ ବହୁତ କ୍ଲୋଜ୍ କୋଅର୍ଡ଼ିନେସନରେ କୋଚିଂ କ୍ୟାମ୍ପସ୍ ଏବେ ଆୟୋଜନ କରାଯାଇଛି।